ଦୀର୍ଘ ଇ ହସରୁ ହସରୁ ଏଇଟା।
ଦୀର୍ଘ।
ଦୀର୍ଘ ଦୀର୍ଘ ରୁ ଉ ରୁ ଉ ଏ ଏ ଐ ଐ ଓ ଆ ଔ ଔ ତ ଏ।
ଯାହା କହୁଛି କହୁ, କହିଦିଅ ଆଉ ଥରେ। ଭଲ ଭାବରେ କହିଲେ ସିନା ଅରଟ।
I ଓହୋ ଭଗବାନ।
ପଢଉଛ ତାକୁ, ମାଡ଼ ଗୋଟେ ଗୋଟେ ଦେଲେ ସିନା, କଥା ମାନୁନି ନହେଲେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି ଆମ ବାଡ଼ିରେ ମାନେ କ'ଣ କ'ଣ ସବୁ ଲଗା ହେଇଛି। ଆଉ ଲଗାଇଲା ଟାଇମ୍ରେ ତ କିଛି ଭ୍ଲଗ୍ ବି ବନେଇନି। ଆଉ ଏବେ ତ ବହୁତ ସାରା ମାନେ ଗଛ ବଡ଼ ବଡ଼ ହେଇଗଲାଣି, ଅଳ୍ପ ଅଳ୍ପ ତ ଦେଖେଇଦେବି ଆପଣମାନଙ୍କୁ ଆଜି ବୋଲି ଭାବୁଛି। ଆଉ ଚାଲନ୍ତୁ ଏବେ ଆମେ ବାଡ଼ିରେ ଟିକେ ବୁଲିବା ଆଉ ଦେଖିବା ସବୁ କ'ଣ କ'ଣ ଗଛ ଲାଗିଛି। ଆଉ ଶାଗ ତ ବହୁତ ହେଇଛି, ଆପଣମାନେ ଆଗକୁ ଭିଡ଼ିଓରେ ଦେଖନ୍ତୁ କ'ଣ କ'ଣ ହେଉଛି। ଆଉ ଏଇଠି ତ ଅଛନ୍ତି ମୋ ପୁଅ ଆଉ ପୁତୁରା ବି ପାଖରେ, ତାଙ୍କର ବି ଦେଖିଦେବେ ମାନେ ସେମାନେ କେମିତି ଦୁଷ୍ଟ ହେଉଛନ୍ତି ଆଉ କେତେ ସାରା କଥା କହୁଛନ୍ତି ଦୁଇ ଜଣ ଯାକ। ଚାଲନ୍ତୁ ଏବେ ଦେଖିବା ବାଡ଼ି, ମାନେ ପୁରା ବାଡ଼ିଟା ଟୁର୍ କରିବି ଆପଣମାନଙ୍କୁ, ବୁଲିବା ଆଉ କ'ଣ କ'ଣ ସବୁ କେଉଁଠି ଲଗା ହେଇଛି ଦେଖାଉଛି ଆପଣମାନଙ୍କୁ। ଆସନ୍ତୁ ଦେଖିବା। ତମେ କାଦୁ ଖେଳୁଥିବ, ମୁଇଁ ଫଟୋ ଉଠଉଥିବି। କୋଉ ଖୁସିରେ? ଖୁସି ବୋଲେ ଖୁସି କେମିତି? ମାଡ଼ ଅଭାବ ହଉଛି ଦୁଇ ଜଣ ଯାକକୁ ନା କ'ଣ? ମାଡ଼ ଅଭାବ ହଉଛି ଆଉ କ'ଣ ପାଇଁ ମୋ ଫଟୋ ଉଠେଇବି? କାଦୁ ଖେଳୁଥିବ, ଫଟୋ ଉଠେଇବି ତମର ନାଇଁ କି? କିଏ ଦେଖିବ? ସ୍କୁଲ ଯିବାର ନାହିଁ, କିଛି ନାହିଁ, ଦୁଇ ଜଣ ଯାକ ଖାଲି ଘରେ ରହିନା ଖାଲି ଦୁଷ୍ଟ ହୁଅ ନାଇଁ? ବଦମାସଳ। କ'ଣଟା କରୁଛ ମ? କ'ଣଟା କରୁଛ? କ'ଣଟା କରୁଛ? କ'ଣ ହଉଛି? ଆଁ, କ'ଣ ହଉଛି କିରେ ତୋର? ଆଜି ମୁଁ ଫାଷ୍ଟ ଏଇଠୁ ମାନେ ଆରମ୍ଭ କରୁଛି ମାନେ ବାଡ଼ିର ଟୁର୍ଟା। ଆଉ ଏଇଠି ଦେଖନ୍ତୁ, ଏଇଠି ଆମର ବାଇଗଣ ଗଛ ସବୁ ଲଗା ହେଇଛି। ଆଉ ମାନେ ଏତେ ଦୂର ଦୂରରେ ବି ଲଗା ହେଇଛି ଏଇଥର, ନହେଲେ ତ ବହୁତ ପାଖାପାଖି ଲଗା ହୁଏ। ଆଉ ଏଇଟା କେତେ ବଡ଼ ବଡ଼ ଏମିତି ମାନେ ତାର ପଣି ବି କରିଦେଇଛନ୍ତି, କରିକି ତାକୁ ପାଣି ବି ଦିଆ ସରିଛି। ସେଟା ଶୁଖି ସାରିଲେ ପୁଣି ପାଣି ଦେବେ। ଏଇଗୁଡ଼ାକ ତ ସବୁ ବାଇଗଣ ଲଗା ହେଇଛି। ଆଉ ସେପଟ ସେଇଗୁଡ଼ାକ ସବୁ ଲଙ୍କା ଲଗା ହେଇଛି, ଲଙ୍କା ଗଛ। ସେଇଟା ହେଲାଣି 10-15 ଦିନ ହେଇଗଲାଣି ଲଗା ହେଇଛି। ବାକି ତ ସେଇଗୁଡ଼ାକ ସବୁ ଶାଗ ହେଇଛି। ଆଉ ଶାଗ ଭିତରେ ରସୁଣ ସେଇଟା ଗଛ ଅଛି, ଯେଉଁଟାକି ରସୁଣ ଲଗେଇଲା ପରେ ଶାଗ ବୁଣା ହେଇଥିଲା, ତ ଶାଗ ବହୁତ ସାରା ହେଇଛି। ଆଉ ଆମେ ସେପଟୁ ସବୁ ଖାଇଲୁଣି, ଏପଟୁ ବି ସବୁ ଖାଇସାରିଲୁଣି, ବାକି ସେତିକି ଅଛି। ସବୁଦିନ ତ ଶାଗ ଏମିତି ବାଡ଼ିରୁ ଫ୍ରେଶ୍ ଫ୍ରେଶ୍ ଶାଗ ମିଳୁଛି ଆଉ ଖାଉଛୁ, ଯେଉଁଟାକି ବହୁତ ଭଲ ଶାଗ। ଆଉ ସେପଟ ବି ଏମିତି, ସେପଟ ପୁରା ଲାଷ୍ଟ ଯେଉଁଟା ଦେଖୁଛନ୍ତି ସେଇଟା ପିଆଜ ଲଗା ହେଇଛି, ଯେଉଁଟାକି କୁଷା ସରିଲାଣି, ଦିଦି କୁଷିଛନ୍ତି, ଆଉ ପାଣି ଖାଲି ଦେବା ବାକି ଅଛି। ଆଉ ତାପରେ ସବୁ କ'ଣ କ'ଣ ଏମିତି ସେ ବଡ଼ ପିଆଜ ନା କ'ଣ ଯେଉଁଟା ଉଲି କୁହାଯାଏ, ସେ ଲାଇନ୍ରେ ସବୁ ଲଗାଯିବ ବୋଧେ। ଆଉ ସେପଟଟା ଟମାଟୋ ଲଗା ହେଇଛି।
ଏବେ ଆପଣମାନଙ୍କୁ ମୁଁ ପୁରା ବାଡ଼ିଟା ମାନେ ବୁଲିକି ଦେଖେଇ ଦେଉଛି। ଆଉ ଏମିତି ଦୂରରୁ ଥାଇକି ତ ଭଲ ଲାଗିବନି। ଆଉ ଏଇଠି ଦେଖନ୍ତୁ, ମାନେ କେତେ ସୁନ୍ଦର ଶାଗ ହେଇଛି। ଆଉ ତା ଭିତରେ ରସୁଣ ଗଛ ବି ହେଇଛି। ତ ଏଇଟା ଜଲ୍ଦି ଜଲ୍ଦି ଖିଆ ସରିଲେ ପୁଣି ରସୁଣ ଗୁଡ଼ାକ ସବୁ କୁଷାଯିବ, ଆଉ ନହେଲେ ତ ସେଇଟା ପାଣି ମାନେ ବଡ଼ ହେଇଗଲାଣି ନା, ତ ତାର ପାଗ ନହେଲେ ଭଲ ହେବନି। ଆଉ ଏଠି ଝୁଡ଼ଙ୍ଗ ନା କ'ଣ ସବୁ ଲଗେଇଛନ୍ତି ଦିଦି, ଆଉ ସବୁ ଗଛ ତ ସିଏ ହିଁ ଲଗେଇଛନ୍ତି। ଆଉ ସେପଟେ ବି କ'ଣ ସବୁ ଲାଗିଛି ଜାଣିନି ତା ସାମ୍ନା ଆଡ଼େ। ଆଉ ଏଇଟା ଶୁଖିଗଲାଣି ବି, ଖରା ଯେହେତୁ ବହୁତ ହେଉଛି ପୁଣି। ଆଉ ଏପଟ ଦେଖନ୍ତୁ, ଏଗୁଡ଼ାକ ସବୁ ବି ଲାଇନ୍ କରାହେଇଛି, କ'ଣ ସବୁ ରୁଆଯିବ। ଆଉ ଏଇ ଯେଉଁ ଲେଫ୍ଟ ପଟ ଏଇଟା ଦେଖୁଛନ୍ତି, ଏଇଟା ପୁରା ମାନେ ଛୋଟ ଛୋଟ ପୁରା ବିଲ ଟାଇପ୍ର କରାହେଇଛନ୍ତି, ଯେଉଁଟାକି ଇଆଡ଼େ କିଆର କହୁଛନ୍ତି। ଆଉ ଏଥିରେ ସବୁ ସେ ପିଆଜ ଲଗେଇବେ, ଉଲି ପିଆଜ। ଆଉ ଏଇଟା ତ ମାନେ ଛୋଟ ପିଆଜ ସବୁ ଲଗା ହେଇଛି, ଯେଉଁଟାକି ମାନେ ଗଛ ହେଇସାରିଲାଣି ଆଉ କୁଷା ବି ସରିଲାଣି। ଆଉ ୟା ଭିତରୁ ଶାଗ ବି ଖିଆ ସରିଲାଣି। ଆଉ ତାପରେ ଏଇଠି ଲଗା ହେଇଛି ଟମାଟୋ, ଯେଉଁଟାକି ମୁଁ ଆଗରୁ କହୁଥିଲି। ଆଉ ବହୁତ ଅଳ୍ପ ଅଳ୍ପ ଗଛ ହେଇଛି, କାହିଁକିନା ସେ ଗଛ ଗୁଡ଼ା ଅଧା ମରି ବି ଯାଇଛି ଖରା ପାଇଁ। ଆଉ ଏଇଗୁଡ଼ାକ ଭଲ ଗଛ ହେଇଛି। ଆଉ ଆପଣମାନଙ୍କୁ କହିବେ କେମିତି କ'ଣ ଲାଗିଲା ଆମ ବାଡ଼ି। ଆଉ ବହୁତ ସାରା ମାନେ ଗଛ ପୁରା ଲାଗି ସାରିଲା ପରେ ଭଲ ଲାଗିବ। ଏବେ ତ ଅଧା ଫାଙ୍କା ଅଛି। ଆଉ ତାପରେ ଯେତେବେଳେ ବି ମାନେ ଫଳ ପୁରା ଫଳ ଫଳିବ, ନହେଲେ ପୁଣି ଫୁଲ ଷ୍ଟାର୍ଟ ହେଇଯିବ, ସେଇ ଟାଇମ୍ରେ ଗଛ ଆହୁରି ସୁନ୍ଦର ଲାଗେ। ଆଉ ଏଇଠି ଦେଖନ୍ତୁ, ଏଇଠି ଧନିଆ, ଛୋଟ ଜାଗାଟେ ଧନିଆ ବୁଣା ହେଇଛି। ଏଇଟା ବି ହେଇଗଲାଣି ଗଛ, ତ ବଡ଼ ହେଇନି। ବଡ଼ ହେଲା ପରେ ତ ୟାକୁ ଖାଆଯିବ ଆରାମସେ ପୁରା, ମାନେ ସବଜି କଲେ ବି ପକେଇଲେ ଭଲ ଲାଗିବ। ଏଇଠି ଏମିତି ପଖାଳ ଖାଇବ, ଚକଟିକି ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ। ଆଉ ଏଇଠି ଦେଖନ୍ତୁ, ଅଧା ଶାଗ ଘିଚିକି ଖିଆଗଲାଣି।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ବାଡ଼ିରେ ସବୁ କ'ଣ କ'ଣ ଗଛ ଲାଗିଛି। ମୁଁ ସେଇଟା ଆପଣମାନଙ୍କୁ ବହୁତ ଭଲ ଭାବରେ ଦେଖେଇଦେଲି। ଆଉ ଆମର ବାଡ଼ିରେ କେମିତି କ'ଣ ସବୁ ଗଛ ଲଗାହେଇଛି, ଆପଣମାନଙ୍କୁ କେମିତି ଲାଗିଲା? ଆଉ ମାନେ ଛୋଟ ବ୍ଲଗ୍ଟିଏ। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ ଯଦି ଭଲ ଲାଗୁଥାଏ, ତ ନିହାତି ଭାବରେ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯେଉଁମାନେ ବି ସମସ୍ତେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ ବି କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହା ଫଳରେ କି ଆପଣମାନଙ୍କ ପାଖରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପହଞ୍ଚିଯିବ। ଆଉ ଆଗକୁ ଆପଣମାନେ ସବୁ ନୂଆ ନୂଆ ଭିଡ଼ିଓ ବି ଫାଷ୍ଟ ଦେଖିପାରିବେ। ଆଉ କହିବେ କମେଣ୍ଟ କରିକି କେମିତି ଲାଗିଲା ଆମର ଛୋଟ ବାଡ଼ି। ଆଉ ଅଳ୍ପ କିଛି ବି ଲଗା ହେଇଛି, ବେଶୀ ବି ଲଗା ହେଇନି, ଯେହେତୁ ଛୋଟ ବାଡ଼ିଟା। ବଡ଼ ବାଡ଼ି ହେଲେ ତ ଆହୁରି ବହୁତ ସୁନ୍ଦର ବେଶୀ ଗଛ ଲଗା ହୁଅନ୍ତା। ତ କହିବେ ଆପଣମାନଙ୍କୁ ଆମର ବଗିଚା କେମିତି ଲାଗିଲା। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।